ଘରେ ଅପେକ୍ଷା କରିଛନ୍ତି ଗର୍ଭବତୀ ସ୍ତ୍ରୀ ଆଉ ରୋଗିଣା ମା। ଏପଟେ ଦେଶ ପାଇଁ ସହିଦ ହୋଇଗଲେ ଯବାନ। ଅପରେସନ ସିନ୍ଦୂରରେ ସହିଦ ହୋଇଛନ୍ତି ଯବାନ। ସହିଦଙ୍କ ପାର୍ଥିବ ଶରୀର ବୁଧବାର ଦ୍ୱିପ୍ରହର 3ଟାରୁ 4ଟା ଭିତରେ ତାଙ୍କ ଗାଁରେ ପହଞ୍ଚିବ। ଆତଙ୍କବାଦ ଏବଂ ଆତଙ୍କୀଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୂରରେ ସେନାର ଆଉ ଜଣେ ଯବାନ ସହିଦ ହୋଇଛନ୍ତି। ମେ 9 ତାରିଖରେ ହୋଇଥିବା ଅପରେସନରେ ବିହାରର ସିବାନ ଜିଲ୍ଲା ନିବାସୀ ବୀର ଯବାନ ରାମବାବୁ ପ୍ରସାଦ ପାକ୍ ସେନାର ଗୁଳିରେ ଗୁରୁତର ହୋଇ ଚିକିତ୍ସିତ ହେଉଥିଲେ। ସେ ଆଜି ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ହିଁ ଆଖି ବୁଜିଛନ୍ତି। ଯବାନଙ୍କ ମୃତ୍ୟୁ ଖବର ଗାଁରେ ଶୋକର ଛାୟା ଖେଳାଇ ଦେଇଛି। ଗାଁରେ ଯବାନଙ୍କ ସହିଦ ହେବା ଖବର ଜଣାପଡ଼ିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି। ତେବେ ସହିଦଙ୍କ ପାର୍ଥିବ ଶରୀର ବୁଧବାର ଦିନ ଗାଁକୁ ପହଞ୍ଚିବ। ଅନ୍ତିମ ସଂସ୍କାର ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କହିବାକୁ ଗଲେ ସହିଦ ରାମବାବୁଙ୍କ ବିବାହ 3 ମାସ ତଳେ ବଡ଼ ଧୁମଧାମରେ ହୋଇଥିଲା। ବିବାହ ପରେ ଯବାନଙ୍କ ହନିମୁନ୍ ପ୍ଲାନ୍ ଥିଲା, କିନ୍ତୁ ଭାରତ ପାକିସ୍ତାନ ତିକ୍ତତା ଭିତରେ ଯବାନଙ୍କ ଛୁଟି ଅଧାରୁ ଶେଷ ହୋଇଯାଇଛି। 13-15 ଦିନ ପରେ ସେ ଡ୍ୟୁଟି ଜଏନ୍ କରିଥାନ୍ତେ। ପୁଣି ଥରେ ଘରକୁ ଆସିଥିଲେ ସ୍ତ୍ରୀ ସହ ବୁଲିବାକୁ ଯାଇଥାନ୍ତେ। ହେଲେ ଏବେ ଯବାନ ତ୍ରିରଙ୍ଗାରେ ଘୋଡ଼େଇ ହୋଇ ଫେରିବେ। 2018ରେ ରାମବାବୁ ବିଏସ୍ଏଫ୍ ଜଏନ୍ କରିଥିଲେ। 2 ବର୍ଷ ପୂର୍ବରୁ ରାମବାବୁଙ୍କ ପିତାଙ୍କ ଦେହାନ୍ତ ହୋଇଥିଲା। ପିତାଙ୍କ ଦେହାନ୍ତ ପରେ ମା ଶଯ୍ୟାଶାୟୀ। ତେଣୁ ପୁଅର ଶହୀଦ ହେବା ଖବର ଶୁଣି କାଳେ କିଛି ଅଘଟଣ ଘଟିବ ବୋଲି ଏଯାଏଁ ମାକୁ ଜଣା ନାହିଁ ତାର ଯବାନ ପୁଅ ଆଉ ଦୁନିଆରେ ନାହିଁ। Bureau report, news Odia.